ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାରେ ଦଳିତ ନିର୍ଯାତନା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କଲା ଏସସି ଏସ୍ଟି ମିଳିତ ମଞ୍ଚ। ସମ୍ବିଧାନ କାର୍ଯ୍ୟକାରୀ ହେବାର 75 ବର୍ଷ ପରେ ମଧ୍ୟ ଦିନକୁ ଦିନ ଦଳିତମାନଙ୍କ ଉପରେ ନିର୍ଯାତନା ବଢ଼ୁଥିବାରୁ ଏସସି ଏସ୍ଟି ମିଳିତ ମଞ୍ଚ ତରଫରୁ ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ଏବଂ ଉଲୁଣ୍ଡା ଥାନାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୁଖ୍ୟତଃ ଉଲୁଣ୍ଡା ଅଞ୍ଚଳରେ ଦିନକୁ ଦିନ ଦଳିତ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଆକ୍ରମଣ ଘଟଣା, ଅସହାୟ ଦଳିତ ମହିଳାମାନଙ୍କଠାରୁ ବିଭିନ୍ନ ଚାକିରି ପ୍ରଲୋଭନ ଦେଖାଇ ଅର୍ଥ ଲୁଠନ ଘଟଣା ଉପରେ ପୋଲିସର ନିଷ୍କ୍ରିୟତା ଯୋଗୁଁ ହଜାର ସଂଖ୍ୟକ ଦଳିତ ପୁରୁଷ ମହିଳା ଏକତ୍ରିତ ହୋଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏପରିକି ବୀର ମହାରାଜପୁର ବିଧାୟକଙ୍କ ବିରୁଦ୍ଧରେ ନାରାବାଜି କରି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏସସି ଏସ୍ଟି ମିଳିତ ମଞ୍ଚ। ଆଗାମୀ 7 ଦିନ ଭିତରେ ସମସ୍ତ ଆକ୍ରମଣକାରୀ ଏବଂ ଅର୍ଥ ଲୁଠନକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜିଲ୍ଲା ପ୍ରଶାସନ, ଆରକ୍ଷୀ ଅଧୀକ୍ଷକ ଏବଂ ବୀର ମହାରାଜପୁର ବିଧାୟକଙ୍କ ବାସଭବନ ସମ୍ମୁଖରେ ଭୟାବହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଏସସି ଏସ୍ଟି ମଞ୍ଚ। ଏହି ବିକ୍ଷୋଭରେ ଏସସି ଏସ୍ଟି ମିଳିତ ମଞ୍ଚର ଆହ୍ୱାନ କ୍ରମେ ଦଳିତ ନେତା ସୁଭାଷ ସୁନା, ପୃଥ୍ୱୀରାଜ ଜଗଦଲା, ଅରୁଣ ମହାନନ୍ଦ, ଅର୍ଜୁନ ଛତର, ଯୋଗୀନ୍ଦ୍ର ମିଦ୍ରା, ନନ୍ଦନ ବାରିକ, ପ୍ରମୋଦ ଭୋଇ, ମହେନ୍ଦ୍ର ସୁନା, ନାରାୟଣ ହରିପାଲ, ରାଜୁ ଲୁହାଙ୍କ ସମେତ ହଜାର ସଂଖ୍ୟକ ପୁରୁଷ ମହିଳା ଅଂଶଗ୍ରହଣ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ୟୁବନ ଓଡ଼ିଶା।